ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଦେଖାଇ ଦିଅ ଚଳସ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ।
ଆମର ସାଧାରଣ ହନୁମାନଙ୍କ କଥାରେ ଜାଣିଥିବ ଯେ ହନୁମାନଜୀ ମହାରାଜ ଗଲେ ରାହୁକୁ ସୂର୍ଯ୍ୟଙ୍କୁ ଫଳ ଭାବି ଗିଳି ଦେବା ପାଇଁ ଗଲେ ବା ଆମେ ପଢ଼ିଛୁ ଯେ ହନୁମାନଜୀ ଭଗବାନ ଗଲେ, ସୂର୍ଯ୍ୟ ନାରାୟଣଙ୍କୁ ଦେଖିଲେ ଏଇଟା ଫଳ ବୋଲି ଖାଇବାକୁ ଦୌଡ଼ିଲେ। ତ ରାହୁର ସେଦିନ ଆସିବାର ଥିଲା, ତେଣୁ ହନୁମାନଜୀ ମଧ୍ୟ ଭୋଗିବାକୁ ପଡ଼ିଲା। ତେଣୁ ତାକୁ ଦିଆହେଇଛି, ରାହୁକୁ ଦିଆହେଇଛି, ତୁ ଗିଳିବୁ ସୂର୍ଯ୍ୟକୁ, ତୁ ଗିଳିବୁ। ରାହୁକୁ ଏଇଟା ଦିଆଯାଇଛି, ତାର ଅଧିକାର ଅଛି। ହନୁମାନ ହସ୍ତକ୍ଷେପ କରିବାରୁ ହନୁମାନ ମଧ୍ୟ କିଛି ଦିନ ଭୋଗିବାକୁ ପଡ଼ିଥିଲା। ତେଣୁ ବର୍ଷା ଦିନ ବର୍ଷା ହବ, ଆମ କି ଅଧିକାର ଅଛି? ବର୍ଷା କିଏ ପଟି ସିଏ ପଟି ବୁଝିବ କିଏ? ସିଏ ବୁଝୁ। ଆଜ୍ଞା, ଏତେ ଖରା ହଉଛି, ଆମେ ଖରାରେ ସତ୍ସଙ୍ଗ ଆସିପାରୁନୁ। ଖରା ହଉଛି, ତା କାମ ସିଏ କରୁଛି, ତୋ କାମ ତୁ କରନା। ସିଏ ଛାଡୁଛି ବର୍ଷା, ସିଏ ଛାଡୁଛି ତମକୁ, ଗୋଡ଼େଇ ପଡ଼େଇ ପିଟୁଛି ବର୍ଷା, ସିଏ ଛାଡୁନି, ତମେ କାହିଁ ଛାଡୁଛ? ତମେ ତମର କର୍ତ୍ତବ୍ୟ କର ନା। ସେଥିପାଇଁ ଯୋଉଠି ଗଦାଧାରୀ ଭୀମ ଥିଲେ, ଯୋଉଠି ଧର୍ମରାଜ ଯୁଧିଷ୍ଠିର ଥିଲେ, ଯୋଉଠି ଗାଣ୍ଡୀବଧାରୀ ଅର୍ଜୁନ ଥିଲେ, ଯୋଉଠି ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖରେ ଥିଲେ, ସିଏ ବି ଦୁଃଖ ପାଇଛନ୍ତି। ତାଙ୍କ ଭଳିଆ ଦୁଃଖ ଦେଖି ପାଇନାହାନ୍ତି। କାହିଁ ଦୁଃଖ ପାଇଲେ? ସିଏ କହିବେ ନାଇଁ, ଆମକୁ ଦୁଃଖ ହେଲା ଭଗବାନ, ଆମେ ଆଉ ତତେ ଡାକିବୁ ନାଇଁ। ଯହୁଁ ଯହୁଁ ଦୁଃଖ ଆସିବ ତହୁଁ ତହୁଁ ଡାକ। ଜୀବନ ପାଇଁ ଗୋଟେ ଶିକ୍ଷା ରଖ, ଯହୁଁ ଯହୁଁ ଦୁଃଖ ଆସିବ ତମେ ତହୁଁ ତହୁଁ ଡାକ। ଯେତେ ଦୁଃଖ ଆସିବ ଆନେ ଦो ଡରନା, ଦେଖିବ ସିଏ ଆପନି ଆପ୍ ଭାଗି ପଳେଇବ। ତମେ ଯଦି ଡରିବ, ଦୁଃଖ ଆସିଛି ମୁଁ କଣ କରିବି, ଭାଙ୍ଗି ପଡ଼ିବି, ନାଇଁ, ଫେସ୍ କର, ସାମ୍ନା କର। ଆମେ ଭଗବାନଙ୍କ ଲୋକ, ଆମେ ପ୍ରଭୁର ଲୋକ, ଆମ ପଛରେ କିଛି ନହେଲେ ସ୍ୱୟଂ ସାରଦେବ ଅଛି। ଆମେ ଭାଇ ଡାଇରେକ୍ଟ ଚ୍ୟାନେଲ ଆଗରେ ମଧ୍ୟ କହୁଛୁ, ଆମର କନଫିଡେନ୍ସ ରହିବା ଦରକାର। ଇଏ କଣ କହିଲା ନ କହିଲା, ଭାଡ଼ ମେ ଯାଇ ୟାର, ମୁଁ ଚିହ୍ନିଛି ମୋ ପତି କଣ, ମୁଁ ଚିହ୍ନିଛି ମୋ ପିତା କଣ, ମୁଁ ଚିହ୍ନିଛି ମୋ ପୁତ୍ର କଣ, ମୁଁ ଚିହ୍ନିଛି ମୋ ପିତା କଣ, ମୁଁ ଚିହ୍ନିଛି ମୋ ପତି କଣ, ମୁଁ ଚିହ୍ନିଛି ମୋ ପୁତ୍ର କଣ। ବାସ୍, ଭଗବାନ ତ ଏଇ ତିନି ରୂପ ଦେଖନ୍ତି ନା ଭାଇ। ତେଣୁ ଭଗବାନ ଆମେ କଣ ଜାଣିଛୁ ପ୍ରଭୁ ଆମର କଣ, କିଏ କଣ କହିଲା, ଦେଲା ନେଲା, ଆମର କଣ ଗଲା। କାହିଁ ଭାଇ, ଯୋ ହେ ନାମ ବାଲା वही तो बदनाम है। ପିଲାବେଳେ ଶୁଣୁନଥିଲେ, जो है नाम वाला वही तो बदनाम है। दूसरा काम करेगा जो भी भलाई का काम करेगा, जो भी भलाई का काम उसका ही नाम रह जाएगा। करेगा जो भी भलाई का काम करेगा, जो भी पुण्य का काम, उसी का ही नाम रह जाएगा। से ना ही हुए भाई। और दूसरे କଥା पे बदनामी ଅଧିକ କିଏ ହୁଏ ନା, जो है नाम वाला, ଯିଏ ଯେତେ ନାମ ବାଲା ଦେଖିବ ସେଇ ବଦନାମ ହେଇଯାଏ। କାରଣ ଏ ଦୁନିଆରେ କାହାକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ି ନାହାନ୍ତି, ରାମକୁ ଛାଡ଼ି ନାହାନ୍ତି, ମାତା ଜାନକୀକୁ ଛାଡ଼ି ନାହାନ୍ତି, ରାଧାରାଣୀ ଛାଡ଼ି ନାହାନ୍ତି। हम କୋଉ खेती की मूली है, ଆମେ କୋଉ କ୍ଷେତ୍ର ମୂଳି ୟାର। ତେଣୁ लोगों का काम है कहना, छोड़ो उन बातों। ପିଲାବେଳେ ଆମେ ଶୁଣୁଛୁ, कुछ तो लोग कहेंगे, कुछ तो लोग कहेंगे, लोगों का काम है कहना, छोड़ो इन बातों को। ସେ ଭାଇ, ସେ କଥା ଛାଡ଼, ଆମକୁ ଆଗେଇ ଯାଅ। ଆମେ ଜାଣିଛୁ ଆମ ପିତା କଣ, ଆମେ ଜାଣିଛୁ ଆମ ପତି କଣ, ଆମେ ଜାଣିଛୁ ଆମ ପୁତ୍ର କଣ। ତେଣୁ ଭାଇ, ତମେ ଯେତେ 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 କହିଲେ, ଯେତେ ଯେତେ ଲେଖିଲେ, ଏବେ ମତେ ଜଣେ କହିଲା ଆଜ୍ଞା ତୁଳସୀ, ମୁଁ କହିଲି ଭାଇ ଦେଖ, ମୋ ଜନ୍ମ ହେଲା ଦିନୁ କେହି କେବେ ଦେଖିନଥିବେ ତୁଳସୀ ଏଠି ଗୋଡ଼ରେ ଦିହ ଦେଖିନଥିବେ, ଦେଖିବେ ବି ନାହିଁ ଜୀବନରେ। କାରଣ ତୁଳସୀ ଆମେ ମୁଣ୍ଡରେ ବସୁ, ସମ୍ମାନ ଦଉ। ଏକ କଣା କହିଲେ ସାରଦେବ କଣ ତୁଳସୀ ଚରଣ ଦିଅଉଛି। ତମ ସମସ୍ତଙ୍କୁ ନିବେଦନ, ଚ୍ୟାନେଲ ଆଗରେ ମଧ୍ୟ କହୁଛୁ ଭାଇ, ସାରଦେବ ଜୀବନରେ କେବେ ତୁଳସୀ ଏଠି ତଳେ ଚରଣରେ ଦେଇନି କି କେବେ ଦବୁ ବି ନାହିଁ, ଦେଇନାହିଁ। ଯିଏ ମସ୍ତକରେ ବସି ଆସିଛି ତାକୁ ଉପରେ ରଖାଯାଏ। ତେଣୁ ନ ଦେଖି ମିଥ୍ୟା କହିବା ବ୍ୟକ୍ତିଙ୍କୁ ମୋ ନିବେଦନ, ଯେ ନିଜ ଗୋଡ଼କୁ କୁରାଢ଼ି ନ ମାର। ବର୍ତ୍ତମାନ ସମୟରେ ଧର୍ମ ସଂକୁଚିତ, ବର୍ତ୍ତମାନ ଧର୍ମ ସଂକୁଚିତ ହେଇଯାଉଛି। ତମେ ଚେଷ୍ଟା କର, ତମେ ପ୍ରଚେଷ୍ଟା କର ଧର୍ମର ବିକାଶ ହଉ। ଏମିତି କିଛି କର, ଏମିତି କିଛି କର, ବିକାଶ କର, କନଭିନ୍ସ କର। ପାରିବ ତ ଆଧ୍ୟାତ୍ମିକର କନଭିନ୍ସ କର, କନଭର୍ଟ ମତ କର, ଲୋକଙ୍କୁ ଡାଇଭର୍ଟ ମତ କର। କିନ୍ତୁ ତମେ ଯେତେ ଯାହା କୁହ, ସାଥୀ ଯୋଉ ନୂଆ କ୍ରାନ୍ତି ପାଇଁ ଆସିଛି, ସେ କ୍ରାନ୍ତି କରିକି ରହିବ, ସେ କ୍ରାନ୍ତି କରିକି ରହିବ। ତମେ ନ ବୁଝ, ମୋର କଣ ଗଲା? ତମେ ଆସିଲେ ଭଲ, ନ ଆଇଲେ ଭଲ। ସାଥୀ ଭକ୍ତ କଣ ଛାଡ଼ିଦେବେ ତାକୁ? ବାର ଦେଲେ ବି ଡେଇଁ ପଳେଇ ଆସିବେ। ତେଣୁ ଭାଇ ତମମାନେ ହବନି। କାହିଁକି ନା ଯିଏ ଭଗବାନଙ୍କ ଲୋକ ସେ ଠିକ, ଈଶ୍ୱର ଲୋକ ସେ ଠିକ, ଏମାନେ ଭଗବାନଙ୍କ ପ୍ରଭୁର ଲୋକ, ଆଶ୍ରିତ ଲୋକ। ତେଣୁ ଭାଇ ଯାହା ବି ହଉ, ସେଥିପାଇଁ ନିବେଦନ ଏତିକି, ଆମେ ଘର କରୁଛୁ, ଘରର ସମସ୍ତ ଜିନିଷକୁ ସଞ୍ଚୟ କରି ରଖୁଛୁ। ଯିଏ ଘର କରୁଛି ନିଜ ଜିନିଷକୁ ଭଲକି ସାଇତିକି ରଖୁଛି, ସଞ୍ଚୟ କରୁଛି। ଏଇଟା ମୋର ରହିବା ପାଇଁ, ଏଇଟା ଖାଇବା ପାଇଁ, ଏଇଟା ଗାଧୋଇବା ପାଇଁ, ଏଇଟା ମୋର ଅମୁକ ରୁମ୍, ସେଇଟା ପିନ୍ଧିବା ପାଇଁ ସଞ୍ଚୟ କରି ରଖୁଛୁ, ସମ୍ଭାଳିକି ରଖୁଛୁ। ବା ଯଦି କୋଉଠି ନୂଆ ଘର କରିବ, ମାନ୍ୟବର ଏବେ ତମେ ଭଡ଼ା ଘରେ ଅଛ ଯେଉଁମାନେ, ବା ନୂଆ ଘର କରିବ, ତମେ କ'ଣ କରୁଛ? ଘରଟି କରିବା ପୂର୍ବରୁ ଦେଖୁଛ, ଘର କରୁଛ, ତା ଭିତରେ ମୁଁ ଏଇଠି ଗାଧେଇବି, ଏଇଠି ଖାଇବି, ଏଇଠି ବାର ଦେବି, ଏଠି ମୋ ପିଲା ଖେଳିବେ, ଏଠି ମୋ ସ୍ତ୍ରୀ ମୁଣ୍ଡ କୁଣ୍ଡେଇବ, ଏଇ ଚିନ୍ତାଧାରା ନେଇ କରୁଛ। ତାପରେ ଯାଇ ପହଞ୍ଚୁଛ ଘରେ। ସାଧାରଣତଃ ଭଡ଼ା ଘରେ ବି ଯେତେବେଳେ ରହୁଛ ତମେ, ସେ ଘରକୁ ଦେଖୁଛ ତମର ସୁବିଧାଜନକ ଜିନିଷ ପାଇଁ କୋଉଟା ନାହିଁ, ଚେୟାର ନାହିଁ, ଚେୟାର ଗୋଟେ ଆଣିବ, ସପ ନାହିଁ, ସପ ଆଣିବ। ତେଣୁ ମଣିଷ ଭାଇ ଏ ସଂସାର ରହିବା ପାଇଁ, ସମାଜ ରହିବା ପାଇଁ ଗୋଟେ ଘର କରୁଛି, ତା ପାଇଁ କିଛି ସଞ୍ଚୟ କରି ରଖୁଛି, ସମ୍ଭାଳିକି ରଖୁଛି, ତାକି ମୁଁ ଏ ଘରେ ରହିବି, ଯତ୍ନ କରି ରଖୁଛି। ସେଇଭଳି ଭାଇ ତମେ ଯାହାକୁ ସଞ୍ଚୟ କରି ଯାହା ରଖୁଛ ଏକାଠି ଏଇଠି, କିନ୍ତୁ ତମେ ଯାଉଛ ଅଲଗା ଆଡ଼କୁ, ମୃତ୍ୟୁର ଆଡ଼କୁ ଯାଉଛ। ଏଭଳି ଚେଷ୍ଟା କର, ଆପରେ ଯୋଉଠିକି ଯିବ ସେଠିକି ଏମିତି ସଞ୍ଚୟ କରି ରଖିବା ପାଇଁ ବ୍ୟବସ୍ଥା କର ଏବେଠୁ। ଆମେ ତ ଏ ସମାଜରେ ରହିସାରିଲୁଣୁ, ଏ ଘରେ ରହିସାରିଲୁଣୁ, ଏ ଘରେ ବିଭିନ୍ନ ଜିନିଷ ସଜାଡ଼ି ରଖିସାରିଲୁଣୁ, କେମିତି ରହିବା ଶିଖିଗଲୁଣୁ। ତାପରେ ଯୋଉଠିକି ଯିବା ସେଥିପାଇଁ ସବୁ ସଞ୍ଚୟ କରି ରଖ। ସେଥିପାଇଁ କ'ଣ ସଞ୍ଚୟ ରଖିଲ? ଏଇ ନାମ କୀର୍ତ୍ତନମ ଯଶ ସବୁ। ଭାଇ କଳି ଯୁଗରେ ଏଇ ତ ତମକୁ ସାଥ ଦେଇପାରିବ, ସାହାଯ୍ୟ କରିପାରିବ ଭଗବତ ନାମ, ପ୍ରଭୁର ନାମ ହିଁ ତମକୁ ସାହାଯ୍ୟ କରିପାରିବ, ହରିର ନାମ ହିଁ ତମକୁ ସାଥ ଦେଇପାରିବ, ନହେଲେ ଗଡ଼ବଡ଼ି ଗଡ଼ବଡ଼ି। ତେଣୁ ମୁଁ କହେ ଭଗବାନ ପାଖକୁ ଆସୁ, ଭଗବାନଙ୍କୁ ମାଗିବେ। ଏକ ମହାତ୍ମା ପ୍ରବଚନ ଦଉଛନ୍ତି, ଏକ ସାଧୁ ମହାରାଜ ପ୍ରବଚନ ଦଉଛନ୍ତି। ତାଙ୍କର କାମ ହେଲା ଡେଲି ପ୍ରବଚନ ଦେବା। ତାଙ୍କର ମଧ୍ୟ ବହୁତ ଭକ୍ତ ଆସି ବସିଲେ, ପ୍ରବଚନ ଦେଇ ଚାଲନ୍ତି ମହାରାଜ। ମହାରାଜଙ୍କର ଥୋଡ଼ା ଦାଢ଼ି ଫାଡ଼ି ବଢ଼ିଗଲାଣି, ବୁଢ଼ା ହେଇଗଲାଣି, ପ୍ରବଚନ ଦଉଛନ୍ତି। ପ୍ରବଚନ ଚାଲିଛି, ଡେଲି ପ୍ରବଚନ ଦିଅନ୍ତି, ପୁରା 1000 2000 ଲୋକ ଥାଆନ୍ତି। ପ୍ରବଚନ ଆରମ୍ଭ ହୁଏ କେତେବେଳେ ନା ଦିନ 10ରୁ 3, 10ରୁ 3, ହଁ 5 ଘଣ୍ଟା ପ୍ରବଚନ ହୁଏ। ଆଚ୍ଛା, କିଏ ଥାଆନ୍ତୁ ନଥାନ୍ତୁ ମହାରାଜ ପ୍ରବଚନ ଦେବେ। ପ୍ରବଚନ ଚାଲିଛି, ଲୋକମାନେ ମଧ୍ୟ ପ୍ରେମରେ ଆଁ କରି ଶୁଣି ଯାଉଛନ୍ତି, ସବୁ ପିଇ ଯାଉଛନ୍ତି। ଏତିକି ବେଳେ ଏକ ବ୍ୟକ୍ତି ଆସି ପହଞ୍ଚିଗଲେ, ଧୋତି ପଞ୍ଜାବୀ ପିନ୍ଧିଛନ୍ତି, ମୁଣ୍ଡରେ ଗୋଟେ ଠେକି ବରା ହେଇଛି। ବ୍ୟକ୍ତି ଯାଇ ଠିଆ ହେଇଗଲେ ପ୍ରବଚକଙ୍କ ସାମ୍ନାରେ, ଶୁଣିଲେ ଠିଆ ହେଇକି, ଶୁଣିଲେ ଠିଆ ହେଇକି, ଶୁଣିଲେ ଠିଆ ହେଇକି। ପ୍ରବଚକ ମହୋଦୟ ପଚାରିଲେ ବା ବାବାଜୀ ମହୋଦୟ ପଚାରିଲେ, କହିଲେ ଆପଣ କିଏ ବାବୁ? ବସୁନ ସେଠି। ନା ହଁ ବସିବି। ନା ଆପଣ କିଏ? ନା ତୁ ଯାହା କଥା କହୁଛୁ ମୁଁ ସିଏ। କହିଲେ ହଁ। କହିଲେ କି କଥା କହୁଛ? କହିଲେ ହଁ ହଁ, ତୁମେ ଯାହା କଥା କହୁନ, ଏଇ ଯୋଉ ଏତେ ବର୍ଷ ହେଲା ଡେଲି ଯାହା କଥା କହୁନ, ପ୍ରବଚନ ଦଉନ, ସେଇ ଲୋକ ହଉଛି ମୁଁ। କହିଲେ ଆଚ୍ଛା, ହାଠା କଠା ଲୋକଟା, ପଞ୍ଜାବୀ ପିନ୍ଧିଛ, ଧୋତି ପିନ୍ଧିଛ, ମୁଣ୍ଡରେ ଠେକା ମାରିଛ, ତମେ କହୁଛ ଯାହା କଥା କହୁଛ। କହିଲେ କ'ଣ ବିଶ୍ୱାସ ହଉନି? କହିଲେ ନା ବିଶ୍ୱାସ ହଉନି। ତ ଅନ୍ୟ ଭକ୍ତମାନେ ସ୍ତବ୍ଧ ହେଇଗଲାରେ, ଏମିତି କୋଶ୍ଚିନ୍ ତ କେବେ କିଏ କରିନାହାନ୍ତି। କହିଲେ ହୟ ବାବା, ତମେ ଯୋଉ ପ୍ରବଚନ ଦଉଛ ଭାରି ଖୁସି ଲାଗିଲା ଶୁଣିକି ପଳେଇ ଆଇଲି, ସେ ପାଇଁ ବହୁତ ଦିନ ହେଲା ତମେ ପ୍ରବଚନ ଦଉଛ। କହିଲେ ହଁ ଯେ ତମେ କିଏ?
ଏମିତି କଣ ଠେସିଲି କରି କହୁଛ? ନା ହଁ, ତୁମେ ଯାହା କଥା କହୁଛ ମୁଁ ହଉଛି ସିଏ। କହିଲେ ମୁଁ ଭଗବାନଙ୍କ କଥା କହୁଛି, ତମେ କଣ ଭଗବାନ? କହିଲେ ହଁ ଭଗବାନ। କହିଲେ ଆଚ୍ଛା, ହସିଲେ ସାଧୁ, ହସିଲେ, କହିଲେ ଠିକ ଅଛି, ଯଦି ତମେ ଭଗବାନ ଗୋଟେ ପ୍ରମାଣ ଦେଲ। କାରଣ ଆଜିକାଲି ଦୁନିଆରେ ଭାଇ ଭଗବାନ ହେଲେ ପ୍ରମାଣ ଦେବାକୁ ପଡ଼ିବ। ସେଥିପାଇଁ ଅନେକ ଲୋକ କାହିଁକି ଏମିତି କଲେ ଭାଇ, ପ୍ରମାଣ ଦେବାକୁ ପଡ଼ିଲା। ଭଗବାନ କହିଲେ ଠିକ ହେ, ସାଧୁ କହିଲେ ଠିକ ହେ, ତୁମେ ଯଦି ଭଗବାନ ହଁ ଗୋଟେ ପ୍ରମାଣ ଦିଅ। କିନ୍ତୁ ଭାଇ ଆଜିକାଲି ନା ତମେ ଯେତେ ହଜାର ପ୍ରମାଣ ଦିଅ, ମୁଁ ଭାବୁଛି ବୋଧେ ମୋ ଜନ୍ମରେ ଯେତିକି ରୁମ ସେତିକି ପ୍ରମାଣ ଦେଇସାରିଲି ସେତେ ଥର ତ ବି ହୋଇପାରୁନି। ଖେଳ ଛାଡ଼। ମହାରାଜକୁ କହିଲେ, ବ୍ୟକ୍ତି ଜଣ କହିଲେ ହଁ ମୁଁ ଭଗବାନ। ମହାତ୍ମା ସାଧୁ କହିଲେ ହୟ ବାବା, ହୟ ବାବୁ, ଯଦି ତମେ ଭଗବାନ ପ୍ରମାଣ ଦେଲ ନା କଣ ପ୍ରମାଣ ଦିବି କହୁନ? ତ ସାଧୁ ଅନେଇଲେ ଚାରିଆଡ଼େ, ପାଖରେ ଗୋଟେ ବଡ଼ ପିତ୍ତଳ କମଣ୍ଡଳୁ ସାଧୁଙ୍କର ଅଛି। ସାଧୁ ଚାରିଆଡ଼େ ଅନେଇଲେ, ବଡ଼ କମଣ୍ଡଳ ଅଛି। କହିଲେ ଆଚ୍ଛା, ଏ କମଣ୍ଡଳକୁ ନ ଛୁଇଁ ସ୍ପର୍ଶ ବିନା ସ୍ପର୍ଶରେ ସୁନା କରିଦେଲ। ଭଗବାନ କହିଲେ ଠିକ ବା ବ୍ୟକ୍ତି ଜଣ କହିଲେ ଠିକ ଅଛି କରିଦେବା। ଆଉ କହିଲେ କେମିତି କରିବି? ମତେ ଛୁଇଁବେନି, ତାକୁ ଛୁଇଁବେନି, ସୁନା କରିଦିଅ। ତ ବ୍ୟକ୍ତି ଜଣ କହିଲେ ଠିକ, ସୁନା ବନିଯାଅ। ତତ୍କ୍ଷଣ ମାତ୍ରାରେ ପିତ୍ତଳ କମଣ୍ଡଳ ସୁନା ହେଇଗଲା। ଯେତେବେଳେ ସୁନା ହେଲା, ସାଧୁ ମହୋଦୟ ସବୁଦିନ ପ୍ରବଚନ ଦଉଥିଲେ, ବାବା ସବୁବେଳେ ପ୍ରବଚନ ମହାରାଜ ଦଉଥିଲେ, କିନ୍ତୁ ଯେତେବେଳେ ସୁନା ହେଲା ଚମକି ଉଠିଲା, ଦେଖିଲେ ସଚମୁଚ ସୁନା ହେଇଗଲା, ଓଜନ ବଢିଗଲା, ଗଜ ମାନେ ରଙ୍ଗ ଫୁଟି ଉଠୁଛି, ବିନା ସ୍ପର୍ଶରେ ବିଶ୍ୱାସ ଆସିଗଲା। ହେଲା ମୁଁ ସବୁଦିନ ପ୍ରବଚନ ଦଉଛି, ହେଲେ ଲୋଟାକୁ ଅନଉଛନ୍ତି ତାକୁ ଅନଉଛନ୍ତି, ଲୋଟାକୁ ଅନଉଛନ୍ତି ତାକୁ। ବ୍ୟକ୍ତି ଜଣ କହିଲେ ଆଚ୍ଛା ଏଥର ମୁଁ ଭଗବାନ ବୋଲି ତୋର ବିଶ୍ୱାସ ହେଲା ନା? ହେଲା ଯେ କମଣ୍ଡଳଟା ଧରୁଛନ୍ତି, ଟିଂ ଟିଂ କଲେ, ହେଲା ଯେ ଭଗବାନ କେତେ ଥିବ। ବ୍ୟକ୍ତି ଜଣକ ପରେ ମନ ଦୁଃଖରେ ବସିଗଲେ ସେଠି। କହିଲେ ବାବା, ଏତେ ଦିନ ଯାକ ପ୍ରବଚନ ଦଉଛ ମୋ ବିଷୟରେ, ମତେ ତମେ ଦେଖିକି ସ୍ପର୍ଶ କରି ବି ଚିହ୍ନି ପାରିଲନି, ଦେଖିକି ବି ଚିହ୍ନି ପାରିଲନି, ଜାଣିପାରିଲନି। ଭଗବାନ ମଧ୍ୟ ମନେ ମନେ ବହୁତ ଦୁଃଖ କଲେ। ହେ ମାନେ ସତ୍ୟ କହିବାକୁ ଗଲେ ଏଭଳି ଦୁଃଖରେ ଭାଙ୍ଗି ପଡ଼ିଲେ। ଭଗବାନ କହିଲେ ଆହା, ଏ ସୁନ୍ଦର ସୃଷ୍ଟିକୁ ମୁଁ ତିଆରି କଲି, ଏ ବ୍ୟକ୍ତିକି ଯଦି ମୁଁ ପରିଚୟ ନ ଦଉଛି ଏ ବ୍ୟକ୍ତି ବିଶ୍ୱାସ କରୁନାହାନ୍ତି, ମୁଁ କାହିଁକି ଆସୁଥିଲି ଏଠିକି, ଭୁଲ କଲି। ଏତିକି ଦେଖିଲା ବେଳକୁ ବାବା ବି ନାହାନ୍ତି, କେହି ଗୋଟେ ଭକ୍ତ ବି ନାହାନ୍ତି। ମନେ ମନେ ଭଗବାନ ଯିଏ ବା ବେଶଧାରୀ ଭଗବାନ ବା ମଣିଷ ରୂପଧାରୀ ଭଗବାନ ସାଙ୍ଗେ ସାଙ୍ଗେ ମନ ଦୁଃଖ କରି ଭାଙ୍ଗି ପଡ଼ିଲେ, ନିଜକୁ ଧିକ୍କାର କଲେ ଯେ ମୁଁ କାହିଁକି ଆସିଲି, ମୁଁ ହୁଏତ ବିଚିତ୍ର କମା ବିଶ୍ୱକୁ କାହିଁକି ଆସିଲି, କାହିଁକି ଲୋକମାନଙ୍କୁ ମୋ କଥାକୁ ବିଶ୍ୱାସ କଲେଣି, ମୁଁ ପ୍ରମାଣ ଦେଲା ପରେ ବି ବିଶ୍ୱାସ କଲେଣି।